କାହିଁକି ଏମ୍ସରୁ ଚାକିରି ଛାଡ଼ୁଛନ୍ତି ଡାକ୍ତର? 3 ବର୍ଷରେ ଏମ୍ସ ଭୁବନେଶ୍ୱରରୁ ଚାକିରି ଛାଡ଼ିଛନ୍ତି 15 ଡାକ୍ତର। 20ଟି ଏମ୍ସରୁ 3 ବର୍ଷରେ ଚାକିରି ଛାଡ଼ିଛନ୍ତି 429 ଜଣ ଡାକ୍ତର। ଭୁବନେଶ୍ୱର ଏମ୍ସରେ 30%, ଦେଶରେ 39% ଡାକ୍ତର ପଦ ଖାଲି। 13 ବର୍ଷ ତଳେ ଭୁବନେଶ୍ୱରରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ପ୍ରତିଷ୍ଠା ହୋଇଥିଲା। ଦୈନିକ ଏଠାକୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ହଜାର ହଜାର ରୋଗୀ ଆସୁଛନ୍ତି। ହେଲେ ଚିନ୍ତାର ବିଷୟ ହେଉଛି, ଗତ 3 ବର୍ଷରେ ଏମ୍ସ ଭୁବନେଶ୍ୱରରୁ ଚାକିରିରୁ ଇସ୍ତଫା ଦେଇଛନ୍ତି 15 ଡାକ୍ତର। କେବଳ ଏମ୍ସ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ସମେତ ଦେଶର 20ଟି ଏମ୍ସରୁ 3 ବର୍ଷରେ 429 ଜଣ ଡାକ୍ତର ଚାକିରିରୁ ଇସ୍ତଫା ଦେଇଛନ୍ତି। ଏସବୁ ବ୍ୟକ୍ତିଗତ ଓ ପେସାଦାର କାରଣରୁ ହୋଇଛି ବୋଲି ନିକଟରେ ରାଜ୍ୟସଭାରେ ଉତ୍ତର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ। ଗତ 3 ବର୍ଷରେ ଏମ୍ସ ଦିଲ୍ଲୀରୁ ସର୍ବାଧିକ 52 ଜଣ ଡାକ୍ତର ଇସ୍ତଫା ଦେଇଥିବା ବେଳେ ଭୁବନେଶ୍ୱର ଏମ୍ସରୁ 15 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ରାଜ୍ୟର ସରକାରୀ ଡାକ୍ତରମାନଙ୍କ ପାଇଁ ଘରୋଇ ପ୍ରାକ୍ଟିସ୍ କରିବାରେ ବାଧା ନାହିଁ। ମାତ୍ର କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏମ୍ସରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କୁ ଘରୋଇ ପ୍ରାକ୍ଟିସ୍ ପାଇଁ ଅନୁମତି ନଥାଏ। ସେଥିପାଇଁ ସେମାନଙ୍କୁ କେନ୍ଦ୍ର ସରକାର ମୂଳ ଦରମାର 20% ନନ୍ ପ୍ରାକ୍ଟିସ୍ ଆଲାଉନ୍ସ ଦେଇଥାନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ, ଘରୋଇ ହସ୍ପିଟାଲରେ ଅଧିକ ଦରମା ଭଳି କେତେକ କାରଣ ପାଇଁ ଡାକ୍ତରମାନେ ଏମ୍ସ ଭଳି ସରକାରୀ ମେଡିକାଲ କଲେଜ ଛାଡୁଥିବା କୁହାଯାଉଛି।
As per WHO standard, we require 20 lakh doctor. ଆମର ମେଡ଼ିକାଲ କଲେଜ ଷ୍ଟାର୍ଟ ହେଲା 1835 ମସିହାରେ, 200 ବର୍ଷକୁ ଯାଉଛି। ଆମେ 7 ଲକ୍ଷ ଡକ୍ଟର ପ୍ରଡ୍ୟୁସ୍ କରିଛେ। ତାହେଲେ ଆମ ଦେଶର ଯେତିକି ରିକ୍ୱାରମେଣ୍ଟ, ଆମେ ସେତିକି କେବେ ଚାହିଦା ପୂରି ପାରିବାନି। ସେଥିରେ ପୁଣି ଆସିଲା ରିଜର୍ଭେସନ୍, ସେଥିରେ ଆସିଲା ମୋର ଓଡ଼ିଆ ନା ବେଙ୍ଗଲୀ ନା ତାମିଲ ନା ତେଲୁଗୁ। ଯେତେବେଳେ ନିଜ ଘର ପାଖରେ ମିଳୁଛି, ସେ ମୁଁ ଯଦି ଭୁବନେଶ୍ୱର ଏମ୍ସରେ ରହିକି ଘରେ ରହି କାମ କରିବି, ତ ମୋର ଘର ଭଡ଼ା ଦେବାକୁ ପଡ଼ିବନି, ଗାଡ଼ି ଖର୍ଚ୍ଚ ପଡ଼ିବନି, ମେଣ୍ଟାଲ ଟେନସନ୍ ରହିବନି। ତେଣୁ there is too much movement ଯେ ଗୋଟେ ଲୋକ ଜାମ୍ମୁ ଏମ୍ସରେ କାମ କରିବ ନା ଭୁବନେଶ୍ୱର କରିବ। ଓଡ଼ିଆ ଲୋକ ଜାମ୍ମୁରେ ମିଳିଛି, ଜାମ୍ମୁରେ ଇଣ୍ଟରଭ୍ୟୁ ହେଲା, ତାପରେ ସେ ଓଡ଼ିଶା ଯେତେବେଳେ ଆଡ଼ଭର୍ଟାଇଜ ହେଉଛି, ଓଡ଼ିଆରେ ଆପ୍ଲାଏ କରିଦେଉଛି। ତେଣୁ ଇଣ୍ଟର ଏମ୍ସର ମୁଭମେଣ୍ଟ ବହୁତ ବେଶୀ। ଆପଣ ଜାଣିଛନ୍ତି କେତେ ଲୋକ ଅଛନ୍ତି, 150 200 ପେସେଣ୍ଟ ଦିନକୁ ଦେଖୁଛନ୍ତି। 150 ପେସେଣ୍ଟକୁ ଯଦି 500 ଲଗାନ୍ତି କେତେ ହେବ? 75,000, ନାଇଁ କି? ତେଣୁ ଆମେ ଦେଖୁଛେ ଯେ ଏମ୍ସଟା ପଇସା କମାଇବା ପର୍ପସ୍ରେ ନାହିଁ, ସେବା କରିବା ପର୍ପସ୍ ଆସିବା ଦରକାର। ତେଣୁ ଯେଉଁ ଲୋକମାନେ ଆସୁଛନ୍ତି, ଆରେ ମୁଁ ତ ଏମ୍ସକୁ ପଇସା କମାଇବା ଆସିଲି, ଦେଖିଲେ ପଇସା ଠିକ୍ ନାହିଁ, ଦେଖିଲେ ଆମ ଘରଠୁ ବହୁତ ଦୂର, ତ ମୁଁ କାହିଁକି ଦୁଆର ଘର ଛାଡ଼ିକିରି ନିଜ ଗାଁ ଷ୍ଟେଟ୍ ଛାଡ଼ି ଯିବି? ତେଣୁ ବହୁତ ଗୁଡ଼ିଏ ଡିସାଟିସ୍ଫ୍ୟାକ୍ସନ୍। ଆମର ଯେଉଁ ଭୁବନେଶ୍ୱର ଏମ୍ସର ଗୋଟେ ନ୍ୟାସନାଲ୍ କ୍ୟାରେକ୍ଟର ଥିଲା, ଆସ୍ତେ ଆସ୍ତେ ନ୍ୟାସନାଲ୍ କରିକି ଲୋକାଲ୍ କ୍ୟାରେକ୍ଟର ହେଇଯାଉଛି। ଏବେ ତ କିଛି ଲୋକ ବାହାରେ ଅଛନ୍ତି, ଆଉ 10 ବର୍ଷ ପରେ ଭୁବନେଶ୍ୱର ଖାଲି ଓଡ଼ିଆ ଲୋକ ରହିବେ, କଲ୍ୟାଣୀ କେବଳ ବେଙ୍ଗଲୀ ରହିବେ, ମଙ୍ଗଳଗିରି କେବଳ ତାମିଲ ତେଲୁଗୁ ରହିବେ, ମଦୁରାଇ କେବଳ ତାମିଲ ରହିବେ।
ଅନ୍ୟପଟରେ ଦେଶର 20ଟି ଏମ୍ସରେ ପ୍ରାୟ 39% ଡାକ୍ତର ପଦ ଖାଲି ପଡ଼ିଥିବା ବେଳେ ଭୁବନେଶ୍ୱର ଏମ୍ସରେ 30% ଡାକ୍ତର ପଦ ଖାଲି ପଡ଼ିଥିବା ଦେଖାଯାଉଛି। ଭୁବନେଶ୍ୱର ଏମ୍ସରେ 337ଟି ବିଭିନ୍ନ ବର୍ଗର ପ୍ରାଧ୍ୟାପକ ପଦ ରହିଥିବା ବେଳେ ଏବେ 103ଟି ପଦ ଖାଲି ପଡ଼ିଛି। ଅଣଶିକ୍ଷକ ପଦରେ ବି ପ୍ରାୟ 25% ପଦ ଖାଲି ପଡ଼ିଛି। ଏଭଳି ଜାତୀୟ ଅନୁଷ୍ଠାନରେ ବିଭିନ୍ନ ସାମାଜିକ ବର୍ଗ ପାଇଁ କୋଟା ରହିଥିବା ବେଳେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀ ମିଳିବା ବି କଷ୍ଟକର ହୋଇପଡ଼ୁଥିବା ଦେଖାଯାଉଛି।
ଗୋଟେ ତ କଥା ହେଲା, ଏମ୍ସରେ ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉଡ଼ ନାହିଁ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜେସରେ ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉଡ଼ ଅଛି। ତ ସେମାନଙ୍କୁ ସରକାରୀ ଦରମାରେ ସେମାନେ ସୀମିତ ହେଇକି ରହୁଛନ୍ତି। ୱେରେଜ୍ ସେମାନେ ପ୍ରାଇଭେଟ୍ ସେକ୍ଟରରେ ଆସିଲେ ତାଙ୍କୁ ଅବଭିୟସଲି ଦରମାଟା ବେଟର୍ ରହୁଛି। ତ ଫାଇନାନ୍ସିଆଲି ଏଇଟା ଗୋଟେ କାରଣ ହେଇପାରେ। ସେକେଣ୍ଡ ହେଲା ୱାର୍କିଂ କଣ୍ଡିସନ୍ ଦେଖିଲେ ଏମ୍ସରେ ତାଙ୍କର ୱାର୍କଲୋଡ଼ଟା ବହୁତ ଅଧିକ ରହୁଛି, ଯାହା ଯୋଗୁଁ ସେମାନେ ବହୁତ ଷ୍ଟ୍ରେସ୍ ଫେସ୍ କରୁଛନ୍ତି, ତାଙ୍କୁ ବର୍ନ ଆଉଟ୍ ହେଉଛି। ତ ସେଇଟା ଗୋଟେ କାରଣ ଥାଇପାରେ କି ସେମାନେ ବାହାରି ଯିବେ ସେ ଷ୍ଟ୍ରେସଫୁଲ୍ ଆଟମସ୍ଫିୟରରୁ। ଥର୍ଡ଼ କାରଣ ହେଲା ତାଙ୍କ ଉପରେ ମେଡ଼ିକାଲ କାମର ପ୍ରେସର ଛାଡ଼ିକି ପଲିଟିକାଲ ଇଣ୍ଟରଫିୟରେନ୍ସ, ପଲିଟିକାଲ ପ୍ରେସର। ଯେମିତି ଭାବନ୍ତୁ ଗୋଟେ ହାଇ ପ୍ରୋଫାଇଲ୍ ପେସେଣ୍ଟ ଆସିଲା ତ MP, MLA, ମନ୍ତ୍ରୀ ସମସ୍ତେ ପଛରେ ଲାଗିବେ, ସେ ରୋଗୀର କ'ଣ ଟ୍ରିଟମେଣ୍ଟ ହେବ। ସେଇଟା ଆଉ ଗୋଟେ କାରଣ ଷ୍ଟ୍ରେସ୍। ଫୋର୍ଥ କାରଣ ହେଲା ଯେମିତି ଗୋଟେ ଡକ୍ଟର କ'ଣ ଚାହିଁବ, ତାର ରୋଗୀର ସବୁ ଚିକିତ୍ସା କେମିତି ସ୍ମୁଥରେ ଆଉ ଜଲ୍ଦି ହେଇପାରିବ। ଏମ୍ସରେ ଯେହେତୁ ବହୁତ ଭିଡ଼ ଅଛି, ବହୁତ ୱାର୍କଲୋଡ଼ ଅଛି, ତାଙ୍କର ଗୋଟେ କିଛି ଟେଷ୍ଟ ହେବ, ଭାବନ୍ତୁ ଆମେ ଗୋଟେ MRI ଲେଖିବା, ପେସେଣ୍ଟକୁ ମାସେ ଅପେକ୍ଷା କରିବାକୁ ପଡ଼ିବ MRI ପାଇଁ।
ୱେରେଜ୍ ସେଇ ଏମ୍ଆର୍ଆଇଟା ସେ ବାହାରେ କରିବେ, ଆଜି ଏମ୍ଆର୍ଆଇ ଲେଖିଲେ କାଲି ରିପୋର୍ଟ ପାଇଯିବେ, ପେସେଣ୍ଟ ତୁରନ୍ତ ଟ୍ରିଟମେଣ୍ଟ ପାଇବ। ସୋ ଡକ୍ଟର ସାଟିସ୍ଫ୍ୟାକ୍ସନ୍ ବି ଟ୍ରିଟମେଣ୍ଟକୁ ନେଇକି ସାଟିସ୍ଫ୍ୟାକ୍ସନ୍ଟା ବେଟର୍ ରହୁଛି ବାହାରେ। ମୁଁ ତ ଜାଣିବା ଭିତରେ ତ ତାଙ୍କର ଯେ ରିକ୍ରୁଟମେଣ୍ଟ ଗୁଡ଼ା ଥାଏ, ରିକ୍ରୁଟମେଣ୍ଟ ଗୁଡ଼ା ଯେତିକି ଜଲ୍ଦି କରିବା କଥା କି ଯେତେ ପରିମାଣରେ କରିବା କଥା ସେତିକି କରୁନାହାନ୍ତି। କାହିଁକି ବହୁତ ଲୋକ ଆଗ୍ରହୀ ବି ଅଛନ୍ତି ଏମ୍ସ ଜଏନ୍ କରିବାକୁ। ଯେମିତି ଲୋକ ଛାଡ଼ିବାକୁ ଆଗ୍ରହୀ ଅଛନ୍ତି, ଲୋକ ଜଏନ୍ କରିବାକୁ ବି ଆଗ୍ରହୀ ଅଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟ ହେଲେ ନା ସେମାନେ ଆସିବେ।
ତେବେ ଏନେଇ ଆମେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଅନେକ ଡାକ୍ତର ବା ପ୍ରଫେସର ତାଙ୍କ ରାଜ୍ୟରେ ସମାନ ସୁଯୋଗ ପାଉଥିବାରୁ ସେଠାକୁ ଚାଲିଯାଉଛନ୍ତି। ଏମ୍ସ ପାଇଁ ଅଧିକ ଗବେଷଣା କରିଥିବା ପ୍ରଫେସର ମିଳିବା କଷ୍ଟକର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।